ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବାବୁ ବି ଭଲରେ ଅଛି। ଆଉ ମୁଁ ତ ଆଜି ବହୁତ ଖୁସି ଅଛି because ମାମା ଆମ ଘରକୁ ଆସିଛନ୍ତି ଆଉ ବାବୁ ତାଙ୍କ ସହିତ ବସିକି ଖେଳୁଛି। ଆଉ ମାମା ଆଉ ଏବେ ତ ମାମା ଆଉ ମୁଁ ଅଛୁ ଘରେ। ତ ସଦାଟା କ'ଣ ସବୁ କରୁଛି ଦେଖାଉଛି। ଆଉ ମାମା ତ ମେଡ଼ିସିନ ଖାଇବେ, ତାଙ୍କର ଡେଲି ରୁଟିନ୍। ଆଉ ବାବୁଟା ଆଜି ଖାଲି କେଁ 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 ହେଇକି କାନ୍ଦୁଥିଲା, ତ ସୋ that ଟିକେ ଲେଟ୍ ହେଇଗଲାଣି ଖାଇବା ପିଇବାରେ। ଆଉ ଇଏ ତ ନାହାନ୍ତି, ମାନେ ମୋତେ ଟିକେ କାମ କରିବାକୁ ଜାଣିଥିବେ କେତେ କଷ୍ଟ ହୁଏ। ତ ଝାଳ ନାଳ ହେଇକି ନିଜେ ନିଜେ ସବୁ କରିବାକୁ ପଡ଼େ। ତ ଦେଖାଉଛି ବାବୁ ତା ମା ପାଖରେ ବସିକି କ'ଣ କରୁଛି। ଭାରି ଜିଦ୍ଦି କରୁଥିଲା ଆଉ ଜିଦ୍ଦି କରିକି କାନ୍ଦୁଥିଲା ଖାଲି କେଁ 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 ହେଇକି। ଛୋଟ ପିଲା ଜାଣିଛନ୍ତି, ଦିନେ ଦିନେ ଉଠି ଯାଇକି ମାନେ ଖାଲି କାନ୍ଦିବେ। ତ ସୋ that ସେ ବି ଏମିତି ଉଠି ଯାଇକି ଖାଲି କେଁ କେଁ ହେଉଥିଲା। ଏବେ ବଟ୍ ବାଲକୋନିରେ ଯାଇକି ବସିଛି, ନିଜେ ନିଜେ ଖେଳୁଥିଲା। ତା ମା ତା ପାଖରେ ଯାଇକି ମା ବସି ପଡ଼ିଛନ୍ତି ତାର। ଆଉ ମା ବସିକି କ'ଣ କରୁଛନ୍ତି ଦେଖାଉଛି, ଦେଖନ୍ତୁ। ଏଇଠି ବାବୁ ବସିକି କ'ଣ ହେଉଛି। ବାବା, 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 ବାବା ତ ମା ପାଖେ ବସିକି ଖେଳୁଛନ୍ତି। ମାମା, ତମେ ଆସିଛ ଆମ ଘରକୁ ବୁଲି? ଓ, ଭଲ ଲାଗୁଛି କି ନାଇଁ? ମାମାକୁ ଏଇଠି ଭଲ ଲାଗୁନି। ମାମାର ଏଇଠି ଛୋଟିଆ ଘରଟା, ସେଠି ଆମର ସେ ମାମା କ'ଣ କରେ, ବଡ଼ ଘରକୁ ସେ ଆରାମରେ ସେଇଠି ବୁଲାବୁଲି, ବଗିଚା ଫଗିଚା ଅଛି, ସବୁ ରୁହନ୍ତି। ଏଇଠି ତ ଟୁଇଁଟା ଖାଲି ନାତି ଅଛି ବୋଲି ଟିକେ ପଳେଇ ଆଇଛନ୍ତି। ବାବୁ, ଏ ବାବୁ, ମା ପାଖରେ ଅଛ, ଭଲ ଲାଗୁଛି? ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି ହବ, ଖେଳିବ। ଏ ବାବୁ, ଦେଖିଲ, ଏଇଠି ଏଇଠି ବି କ'ଣ ହେଲା? ଛି ଗାଗା, ଛି ଛି, କ'ଣ ଲାଗିଲା? ମାମାଙ୍କୁ ଏଇଠି ଟିକେ ଅଡ୍ ଫିଲ୍ ହେଉଛି, କାରଣ ଏଇଟା ଛୋଟିଆ ଜାଗାଟା ଆମର। ମାମା ସେଇଠି ସବୁବେଳେ ମାନେ ତାଙ୍କର ଉଠିଲା ମାନେ ବଗିଚା ଇଏ ସିଏ ସବୁ ଦେଖନ୍ତି। ଆଉ କ'ଣ କରିବା, ଆସିଛନ୍ତି, ଏଇନୁ ରହିବେ 4-5 ଦିନ। ତ ସଦାରେ ମୁଁ ମାମାଙ୍କ ପାଇଁ କ'ଣ ବନେଇ ଦେଇଛି ଦେଖନ୍ତୁ ଖାଇବା ପାଇଁ। ତାଙ୍କ ପାଇଁ ବନେଇ ଦେଇଛି ଆଜି ଏପି, ଆଉ ମୁଁ ବି ଟିକେ ଖାଇଦେବି। ସବୁ ଚାଲିଛି। ମାମାଙ୍କୁ ଯାଏ ଆଗ ଦିଏ ଖାଇବା ପାଇଁ। କ'ଣ ଫ୍ରେଣ୍ଡ, ସବୁ ଖାଇ ପିଇ ସାରିଲେଣି? ଲଞ୍ଚ ତ କରିସାରିବେଣି ସମସ୍ତେ, I think so, କାରଣ 3ଟା 4ଟା ବାଜିଗଲାଣି। ଆଉ ମୁଁ ବି ଆଉ ଖାଇସାରିଲିଣି। ମାମା, ମୁଁ ଆଉ ବାବୁ ତ ଶୋଇଥିଲା, ଏବେ ଉଠିକି ଜଷ୍ଟ ତାର ଲଞ୍ଚ ଫିନିସ୍ ହେଲା। କାରଣ ସେ ଶୋଇଲା ମାନେ ଶୋଇବ, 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 ଗାଧୋଇକି ଶୋଇପଡ଼େ 2-3 ଘଣ୍ଟା, ତାପରେ ଉଠିକି ଖାଏ। ତ ତାକୁ ଏବେ ଜଷ୍ଟ ଉଠେଇଲି, ଉଠେଇକି ସେ ଖାଇବା ଖାଇଲା। ଆଉ ଆମେ ଆମର ମାମାର ମୋର ଖାଇ ଦେଇଥିଲୁ, କାରଣ ସେ ଉଠିଲା ପରେ ଆଉ ଖୁଆଇ ଦେବନି। ଖାଲି ତ ଏଟା ଲୁଣ ଡବା ନେଇଯାଉଥିବ, ପାଣି ଡବା ନେଇଯାଉଥିବ, କେଉଁଠି ଗୋଡ଼ ଭର୍ତ୍ତି କରିଦେବ, କେଉଁଠି ହାତ ଭର୍ତ୍ତି କରିଦେବ, ଏମିତି ହିଁ ଆକ୍ଟିଭିଟିଜ୍। ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କର ସେଇ ପରିଶାନ ରୁହେ, କାରଣ ସେମାନେ ବଦମାସି ହୁଅନ୍ତି ଟିକେ ବେଶୀ, କାରଣ ଜାଣିପାରନ୍ତିନି। ତ ସୋ that ଏମିତି ବଦମାସି ହେବ ବୋଲି ଆମେ ସେଥିପାଇଁ ବାବୁ ଶୋଇଥିଲା, ଆମେ ମାମା ମୁଁ ଆଉ ଖାଇ ଦେଇଛୁ, ଫିନିଶ୍ କରିଦେଲୁ ଆମର। ତାପରେ ବାବୁକୁ ଉଠେଇକି ଖାଇବାକୁ ଦେଲି। ଆଉ ବାବୁ ଏବେ ତା ମା ପାଖରେ ବସିକି ଖେଳୁଛି ଆଉ ମୁଁ ଟିକେ ଫ୍ରି ହେଇଗଲି। ତ ସୋ that ମୁଁ ଆଇଲି ଆପଣଙ୍କ ସାମ୍ନାରେ କିଛି କଥା ହେଇଯାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, କାରଣ ଦେଖନ୍ତୁ, ଆଜିଠୁ ଲୋକମାନେ ମାନେ ଈର୍ଷା କରିବାକୁ ବୋଧେ ଲାଗିଲେଣି ନା କ'ଣ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ତ ନିଶ୍ଚିତ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ମୋ ଭିଡ଼ିଓରେ କିଛି ଖରାପ ଜିନିଷ ଅଛି କି? ମୁଁ କିଛି ଖରାପ ଭିଡ଼ିଓ ବନାଉଛି କି ନା କ'ଣ କରୁଛି? ତ ସେମିତି ତ ମୁଁ କିଛି କରୁନି। ମୁଁ ଭାବୁଛି ମୁଁ ସେମିତି କିଛି ଭିଡ଼ିଓ ହିଁ କରୁନି। ମୁଁ ଯାହା କରୁଛି, ମୁଁ ଡେଲି ବ୍ଲଗ୍ କରୁଛି ଆଉ ମୋ ଡ୍ୟାନ୍ସ ସର୍ଟସ୍ ଭିଡ଼ିଓ ଗୁଡ଼ାକ, ରିଲ୍ସ ଗୁଡ଼ାକ ବନାଉଛି। ଅଦରୱାଇଜ୍ ମୁଁ କିଛି ବନାଉନି। ହେଇଥିରେ ବି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଜଣେ ଟିଚର୍ ହେଇକି କାହିଁକି ଭିଡ଼ିଓ ବନାଉଛନ୍ତି। ଏମିତି କିଛି ଅଛି କି ଯେ ଜଣେ ଟିଚର୍ ହେଲେ କି ଯାହା ପ୍ରିନ୍ସିପାଲ୍ ହେଲେ, ଯାହା ବି ହେଲେ, ତ ସେ କିଛି କରିପାରିବେନି ଲାଇଫ୍ରେ, ଅଲଗା ଜିନିଷ କିଛି କରିପାରିବେନି? ଆଉ ସମସ୍ତେ ଚାହାନ୍ତି କିଛି ଗ୍ରୋ କରିବା ପାଇଁ। ମୁଁ ମୋର that is the part of life, ସେଟା ବି ମୋର, ମୁଁ ସେଇଟାକୁ ବି ମୋ ଲାଇଫ୍ର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ସେଇ ଲାଇଫ୍ଟା ମୁଁ ମୋର ଯେତେବେଳେ ମୋ ଟାଇମ୍ ଟେବୁଲ୍ ସବୁ ମୁଁ କାମ ସେଟିଂରେ କରେ, ତାପରେ ମୁଁ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମୁଁ କିଛି ଦେଖାଇବା ପାଇଁ ଚାହେଁ ଆଉ ଏକ୍ସଟ୍ରା ମୁଁ କିଛି ଦେଖେଇବା କରୁଛି। ତ ସେଥିରେ ତ କାହାର କିଛି ପ୍ରୋବ୍ଲେମ୍ ମୁଁ କରୁନି, କାହାର କିଛି ଅସୁବିଧା ବି ମୁଁ କରୁନି। ଫିର୍ ବି କାହିଁକି କହୁଛନ୍ତି କି ନା, ଇଏ କାହିଁ କରିବା କଥା ନୁହେଁ, କାହିଁ ଭିଡ଼ିଓ ବନାଉଛନ୍ତି? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କାହାକୁ ପସନ୍ଦ ଆସୁନି, ଯାହାକୁ ପସନ୍ଦ ଆସୁନି ସେ ନ ଦେଖିବ, ସେଥିରେ କ'ଣ କହିବାର ଅଛି? ଆଉ କିନ୍ତୁ କହୁଛନ୍ତି କାହିଁକି ଯାଇକି ଯେ ଭିଡ଼ିଓ ବନେଇବା କଥା ନୁହେଁ? ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ପଚାରିବାକୁ ଚାହେଁ, ଫ୍ରେଣ୍ଡସ୍, ମୁଁ କିଛି ଖରାପ ଭିଡ଼ିଓ ବନାଉଛି କି? ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି କି? ଆଉ ଯଦି ମୋତେ ମୁଁ ବନେଇବା କଥା କି ନାହିଁ ଭିଡ଼ିଓ? ସମସ୍ତଙ୍କର ରାଇଟ୍ସ ଅଛି, ଭିଡ଼ିଓ ବନେଇ ପାରିବେ। ଆଉ ଆମେ ଏମିତି ଭିଡ଼ିଓ ବନେଇବା ଦରକାର ଯେଉଁଟାକି ଆମର ମାନେ ନିଟ୍ କ୍ଲିନ୍ ହେଇଥିବ। କିଛି ଏମିତି ଖରାପ ଭିଡ଼ିଓ ଆମେ ବନେଇବା କଥା ନୁହେଁ, କିନ୍ତୁ ସମସ୍ତେ ଭିଡ଼ିଓ ବନେଇ ପାରିବେ। ହଁ ମାମା, ହଁ ଯାଉଛି। ସମସ୍ତେ ଭିଡ଼ିଓ ବନେଇ ପାରିବେ, ସେମିତି କିଛି ନାହିଁ ଯେ ବନେଇ ପାରିବେନି। କିନ୍ତୁ ମୁଁ ମୋ ଡ୍ୟୁଟିକୁ ଡ୍ୟୁଟି ଟାଇମ୍ ଆୱାରରେ ଡ୍ୟୁଟି କରେ, ତାପରେ ବି ମୁଁ ପିଲାମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରେ, ମୋ ଷ୍ଟୁଡ଼େଣ୍ଟମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରାଏ। ତାଙ୍କ ସାମ୍ନାରେ ମୁଁ ତାଙ୍କୁ ଡ୍ୟାନ୍ସ ବି ଶିଖାଏ। ତାଙ୍କୁ ମୋର ଯେତିକି ଅଛି ନଲେଜ୍, ମୁଁ ସେଟାକୁ ପ୍ରୋଭାଇଡ଼ କରେ। ସେମିତିରେ ତ ମୁଁ କିଛି କରେନି। ମୋ ପିଲାମାନଙ୍କ, ମୋ ଷ୍ଟୁଡ଼େଣ୍ଟମାନଙ୍କର ବି ଭିଡ଼ିଓ ବହୁତ ସାରା ଅଛି, କାରଣ ଏବେ ତ ସ୍କୁଲ ଛୁଟି ଅଛି ଯେହେତୁ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ସେମାନଙ୍କର। ତ ଆଫ୍ଟର that ମୋ ସ୍କୁଲରେ ଆକ୍ଟିଭିଟିଜ୍ ଯାହା ଯାହା ହେଉଛି, ସେସବୁ ଏଇସବୁ ଭିଡ଼ିଓ ଦ୍ୱାରା ହିଁ ମୋର ଯେତେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ତ ଦେଖିପାରୁଛନ୍ତି। ସେଥିରେ କାହାର ତ କିଛି ଅବଜେକ୍ସନ୍ ନାହିଁ। ଆଉ ବାହାର ଲୋକଙ୍କର ଅବଜେକ୍ସନ୍ କାହିଁ ରହୁଛି? ଯଦି ମୁଁ ଭିଡ଼ିଓ ବନେଇଲି, ସେଇଟା ମୋ ଘର ଲୋକଙ୍କ ଆଗରେ କମ୍ପ୍ଲେନ୍ କରୁଛନ୍ତି, କାହିଁ ଭିଡ଼ିଓ ବନାଉଛନ୍ତି ବୋଲି। ମୁଁ ତ କିଛି ଏମିତି ଖରାପ ଭିଡ଼ିଓ ବନଉନି, ଖରାପ କଥା କହୁନି, ଯେଉଁଟାକି ଆପଣମାନଙ୍କୁ କିଏ କାହାକୁ ଖରାପ ଲାଗିବ। ତ ଏମିତି ଆକ୍ଚୁଆଲି ନା ଫ୍ରେଣ୍ଡସ୍, କ'ଣ କହିବି, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି ଗୋଟେ ଗୋଟେ କଥା ଶୁଣିଲେ। ତ ମୁଁ ଜାଣିପାରୁନି, କାରଣ ଭାବନ୍ତୁ ନା, ଆକ୍ଚୁଆଲି ଭଲ କାମ କଲେ ଲୋକ ନିନ୍ଦା କରିବେ ହିଁ କରିବେ, ତ ସେଇଟା ସ୍ୱାଭାବିକ ଜିନିଷ। ତ ସେମିତି ମୋ ସହିତ ବି ଷ୍ଟାର୍ଟ ହେଇଗଲା, ଏବେ ଷ୍ଟାର୍ଟ ହେଲା କହିବା ଲୋକଙ୍କର। ତ ଏବେ ଷ୍ଟାର୍ଟ ହେବ, କାରଣ ଯିଏ କରୁଛି ଯେକୌଣସି ଜିନିଷ, ସେ କେତେ କଷ୍ଟ କରିକି କରୁଛି, ଯାହା ବି କରେ, ମାନେ ସ୍କୁଲଠୁ ଗୋଟେ ଟିଚର୍ କି ଗୋଟେ ସ୍କୁଲ କରିବା, ଗୋଟେ ମ୍ୟାନେଜ୍ କରିବା, ମାନେ ପାଞ୍ଚଟା ଲୋକକୁ ନେଇକି ସେ ଜିନିଷ ମ୍ୟାନେଜ୍ କରିବା, ତା ସହିତ ସବୁ ସେ କାମ ବି କରିବା ସହିତ ମୁଁ ଭିଡ଼ିଓ ବନେଇବା। ଆଉ ଖାଲି ନୁହେଁ ଯେମିତି ଖାଲି ଭିଡ଼ିଓ ବନେଇକି ପକାଇଦେଲେ ହେଇଗଲା। ତାକୁ ଡେଲି ଡେଲି ତା ମାନେ ସବୁ ଜିନିଷରେ କିଛି କଷ୍ଟ କରିବାକୁ ପଡ଼େ। କଷ୍ଟ କଲେ ହିଁ ଫଳ ପାଇବା, କୃଷ୍ଣ ମିଳନ୍ତି। ଏମିତି ନୁହେଁ ଯେ ଖାଲିଟାରେ କିଏ କରିଦେଉଛି। ତ ସୋ that ମୁଁ ମୋର କରୁଛି, ମାନେ ଟାଇମ୍ ଛୁଆ ରଖି, ତା ସହିତ ମୁଁ ଘର କାମ କରି, ତାକୁ ତା ଭିତରେ ମୁଁ ନିଜେ ଭିଡ଼ିଓ ବନେଇ, ମାନେ ସେଇଟା ଟାଇମ୍ ବାହାର କଲେ ହିଁ ହେଇପାରୁଛି। କିନ୍ତୁ ଆଜିଠୁ ମୋର ଷ୍ଟାର୍ଟ ହେଇଗଲାଣି, ମାନେ କହିବା ନାଇଁ, କାହିଁ କରିବା ଦରକାର। ହଁ ମାମା, କ'ଣ ବାକି କରୁଛ, ପଟି କରୁଛ? ହଉ, ପୋଛିବା, ପୋଛିଦେବି। ଓକେ। ଦେଖନ୍ତୁ, ମୋର ଗୋଟେ ଛୋଟ ପିଲା ବି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଦ୍ୱାରା ବି ମୁଁ ମୋର ସବୁ ମାନେ ଏଭ୍ରି ଡେ ମୁଁ ଚାହେଁ ମୋ ଭିଡ଼ିଓ ପକାଇବା ପାଇଁ, ଆଉ ଭିଡ଼ିଓ ପକାଏ। ତ ଏଥିରେ ଯିଏ କହୁଛି, ଯାହାର ଯିଏ କହିବାର ଅଛି କହୁ, କିଛି ମୋର ପ୍ରୋବ୍ଲେମ୍ ନାହିଁ, କାରଣ ମୁଁ ସେମିତି କିଛି ଖରାପ ଭିଡ଼ିଓ ବନଉନି। ଯେ ଯିଏ ମୋତେ ଅବଜେକ୍ସନ୍ କରିବା କଥା କରନ୍ତୁ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ବହୁତ ଭଲସେ ଯେ ଆଗକୁ ବଢ଼ିଲା ଲୋକଙ୍କର ହିଁ ଗୋଡ଼ ଟାଣନ୍ତି। ଓଡ଼ିଆ ଲୋକମାନଙ୍କର କାମ ସେଇଆ। ତ ଦେଖି ସହି ପାରୁନାହାନ୍ତି, ତ ସୋ that ସେମାନେ ହିଁ ମୋ ପଛରେ ଗସିପ୍ କରୁଛନ୍ତି। କାରଣ ସମସ୍ତେ ଆଜିକାଲି ମାନେ ପ୍ରାୟ ସମସ୍ତଙ୍କର ମାନେ ସୋସିଆଲ ମିଡ଼ିଆ ସହିତ ଇଣ୍ଟରାକ୍ସନ୍ ଅଛି, ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯିଏ କହିବାର ଅଛି କୁହନ୍ତୁ ଫ୍ରେଣ୍ଡସ୍, ମୋତେ ଖାଲି କମେଣ୍ଟ କରିବେ, ମୁଁ ଭିଡ଼ିଓ କରିବା କଥା ନା କରିବା କଥା ନୁହେଁ, ଖାଲି ମୋତେ ଭିଡ଼ିଓ ମାନେ କମେଣ୍ଟରେ ଜଣାଇବେ। ସେଇଥିପାଇଁ ମୋ ମୁଣ୍ଡ ଟିକେ ଖରାପ ଅଛି। ମୁଁ ଭାବୁଛି ବୋଧେ ଆଉ ଭିଡ଼ିଓ କରିବିନି। କ'ଣ ପାଇଁ ଏମିତି କହୁଛନ୍ତି ଯେ ଲୋକମାନେ କିଛି ବୁଝିପାରୁନି, ତାଙ୍କର ମୁଁ କ'ଣ ଅସୁବିଧା କରୁଛି? କାରଣ ମୁଁ ମୋ କାମ କରୁଛି। ଏବେ ତ ମୁଁ ଘରେ ବସିଛି, ଘରେ ତ ମୁଁ ଡେଲି ରୁଟିନ୍ ଦେଖାଉଛି, ମୁଁ କ'ଣ କରୁଛି ଦେଖାଉଛି। ତ ମୁଁ ତ ସେଇ କାହା ଏଗେନଷ୍ଟରେ କହୁନି, କାହା ବିଷୟରେ ବି କହୁନି କାହାର, ମୁଁ ମୋ ଲାଇଫ୍ର ଇଏରେ ଦେଖାଉଛି। ସେଥିରେ କ'ଣ କିଛି ଅସୁବିଧା ମୁଁ କରୁଛି, ମୁଁ କିଛି ବୁଝିପାରୁନି। ସେଇଥିରେ ବି କମ୍ପ୍ଲେନ୍। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିବେ, ମାନେ ୟାର ସଲ୍ୟୁସନ୍ କ'ଣ। ଆଉ କ'ଣ କହିବି? ଏମିତି ଏମିତି କରିକି ଆପଣ ସବୁ ଛାଡ଼ନ୍ତୁ, ସେ ଫାଲତୁ କଥା ଗୁଡ଼ାକ ଛାଡ଼ନ୍ତୁ। ଯିଏ ଯାହା କହିବାର ଅଛି ମୋର ଢୋ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଭାବୁଛି ସମସ୍ତେ ରେଷ୍ଟ କରୁଥିବେ। ଆଉ ବାବୁ ଏବେ ମୋର ପଟି କରିଛି, ମୁଁ ଯାଉଛି ଟିକେ ତାକୁ ପୋଛାପୋଛି କରିଦେବି। ଆଉ କ'ଣ କହିବି, ସେଥିପାଇଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣମାନଙ୍କ କମେଣ୍ଟକୁ ମୁଁ ୱେଟ୍ କରିବି। ଏବେ ମୁଁ ରହୁଛି। Bye bye friends, love you to all.